ଦର୍ଶକ ବନ୍ଧୁ, କାହିଁକି ଭଲ ଲୋକଙ୍କ ମୃତ୍ୟୁ ଶୀଘ୍ର ହୋଇଯାଏ ଆପଣ ଜାଣିଛନ୍ତି କି? ଏ ବିଷୟରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଅର୍ଜୁନଙ୍କୁ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ରଥ କେବେ ବି ଗୋଟିଏ ଚକରେ ଚାଲିନଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ଜୀବନର ଏକ ଦୃଢ଼ ଉଦ୍ଦେଶ୍ୟ ଥାଏ, ଯାହା ପୂରଣ ହୋଇଯିବା ପରେ ଆଉ ବଞ୍ଚିବାର କୌଣସି ମାନେ ନଥାଏ। ତେଣୁ ମନୁଷ୍ୟର ଉଦ୍ଦେଶ୍ୟ ପୂରଣ ହେବା ପରେ ମୃତ୍ୟୁ ହୋଇଯାଏ। କିନ୍ତୁ ଚାଲନ୍ତୁ ଜାଣିବା ଯେ ଭଲ ଲୋକଙ୍କର ମୃତ୍ୟୁ କାହିଁକି ବହୁତ ଜଲ୍ଦି ହୋଇଯାଏ। ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି ଯେ କଳିଯୁଗର 5000 ବର୍ଷ ବିତିଯିବା ପରେ ମାତା ଗଙ୍ଗା ଏବଂ ଲକ୍ଷ୍ମୀ ପୃଥିବୀ ଛାଡ଼ି ବୈକୁଣ୍ଠ ଚାଲିଯିବେ। ଏହାପରେ ଧର୍ମ ରହିବନି ଏବଂ ସେତେବେଳେ ଖୁବ୍ କମ୍ ବୟସର ମନୁଷ୍ୟ ମଧ୍ୟ ବୃଦ୍ଧ ଭଳି ନଜର ଆସିବେ। କଳିଯୁଗରେ ମନୁଷ୍ୟର ଆୟୁଷ ସେତେ ଅଧିକ ନୁହେଁ, କିନ୍ତୁ ଦ୍ୱାପର କିମ୍ବା ତ୍ରେତୟାରେ ଭୀଷ୍ମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଆୟୁଷ 100 ବର୍ଷରୁ ଅଧିକ ଥିଲା। ଗୋଟିଏ ପିଲା ଜନ୍ମ ହେବା ପରେ ଷଷ୍ଠ ରାତିରେ ହିଁ ଭଗବାନ ବ୍ରହ୍ମା ତାର ଭାଗ୍ୟ ଲେଖି ଦିଅନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ମନୁଷ୍ୟର ଆୟୁଷ ତାର କର୍ମ ଅନୁଯାୟୀ ହିଁ ନିଶ୍ଚିନ୍ତ ହୋଇଥାଏ। କିନ୍ତୁ ଜନ୍ମ ମୃତ୍ୟୁ ଚକ୍ରରେ ଭଲ କର୍ମ କରିଥିବା ବ୍ୟକ୍ତିକୁ ସ୍ୱର୍ଗ ପ୍ରାପ୍ତ ହେଉଥିବା ବେଳେ ପାପ କଲେ ଯମରାଜଙ୍କୁ ସବୁ ହିସାବ ଦେବାକୁ ପଡ଼ିଥାଏ। ଯେତେ ପର୍ଯ୍ୟନ୍ତ ଗୋଟିଏ ଆତ୍ମାର କୌଣସି ଜନ୍ମ ସାର୍ଥକ ହୋଇନାହିଁ, ସେତେ ପର୍ଯ୍ୟନ୍ତ ସେ ବାରମ୍ବାର ମର୍ତ୍ତ୍ୟରେ ଜନ୍ମ ନେଉଥାଏ। ଆଉ ଯଦି ସେ ମନୁଷ୍ୟ ଜନ୍ମ ପାଏ, ତେବେ ପାପ ପୁଣ୍ୟର ବୁନିୟାଦରେ ତାର ଭାଗ୍ୟ ସୃଷ୍ଟି ହୋଇଥାଏ। କିଛି ମନୁଷ୍ୟ ନିଜ ଜୀବନର ସାର୍ଥକତା ବୁଝି କାମ କରନ୍ତି। ମନୁଷ୍ୟ ମୃତ୍ୟୁ ପରେ ନିଜର ପାପ, ପୁଣ୍ୟ, ଦାନ, ଋଣ ଏବଂ ମହତ୍ଵକୁ ସାଥିରେ ନେଇଯାଇଥାଏ। ମହାଭାରତ ସମୟରେ ଯୁଧିଷ୍ଠିର ମଧ୍ୟ ପିତାମହ ଭୀଷ୍ମଙ୍କୁ ଏ ବିଷୟରେ ପଚାରିଥିଲେ। ଭୀଷ୍ମ କହିଥିଲେ ଯେ ମନୁଷ୍ୟ ଜୀବନଠାରୁ ଶ୍ରେଷ୍ଠ ଜୀବନ ଅନ୍ୟ କୌଣସି ନାହିଁ, କାରଣ ମନୁଷ୍ୟ ଜୀବନ 84 ଲକ୍ଷ ଜନ୍ମ ପରେ ମିଳିଥାଏ। ତେଣୁ ମନୁଷ୍ୟ ଜୀବନକୁ ବ୍ୟର୍ଥ ନ କରି ସର୍ବଦା ଭଲ କର୍ମ କରିବା ଉଚିତ। ଆପଣଙ୍କ କର୍ମ ଅନୁଯାୟୀ ହିଁ ଆପଣଙ୍କୁ ଆଗାମୀ ଜନ୍ମ ପ୍ରାପ୍ତ ହୋଇଥାଏ। ମନୁଷ୍ୟକୁ ନିଜ ଜୀବନରେ ପାପ କର୍ମର ପ୍ରାୟଶ୍ଚିତ କରିବାର ସୁଯୋଗ ମିଳିଥାଏ। ଏଭଳି କରିଥିବା ମନୁଷ୍ୟକୁ ଭଗବାନ ନିଜ ପାଖକୁ ନେଇଯାଆନ୍ତି। କିନ୍ତୁ ଯେଉଁ ମନୁଷ୍ୟ ପୁଣି ଥରେ ପାପ କରିଥାଏ, ସେ ବାରମ୍ବାର ମର୍ତ୍ତ୍ୟରେ ଜନ୍ମ ନେଇ କଷ୍ଟ ପାଇଥାଏ। ଯେତେବେଳେ ମନୁଷ୍ୟ ନିଜର ପୂର୍ବ ଜନ୍ମର ପାପକୁ ପ୍ରାୟଶ୍ଚିତ କରିବାକୁ କାମ କରିଥାଏ, ସେତେବେଳେ ଭଗବାନ ତାକୁ ମୋକ୍ଷ ଦାନ କରନ୍ତି। କିନ୍ତୁ ଯେଉଁ ମନୁଷ୍ୟ ସଂସାରର ମୋହମାୟାରେ ଛନ୍ଦି ହୋଇଯାଏ ଏବଂ ନିଜର କର୍ତ୍ତବ୍ୟ ଓ ବାସ୍ତବ କର୍ମକୁ ଜାଣିପାରେ ନାହିଁ, ସେ ଏଭଳି ଜନ୍ମ ନେଇ ବାରମ୍ବାର ଜନ୍ମ ମୃତ୍ୟୁ ମଧ୍ୟରେ ଘାଣ୍ଟି ହୋଇଥାଏ। ତେଣୁ ମନୁଷ୍ୟକୁ ସବୁବେଳେ ଭଲ କର୍ମ ହିଁ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।